ନମସ୍କାର, ଜ୍ଞାନପୁଷ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଓଡ଼ିଶାର ୭ଟି ଉତ୍ପାଦକୁ ଜିଆଇ ମାନ୍ୟତା ମିଳିଛି। ଚେନ୍ନାଇ ସ୍ଥିତ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ବା ଭୌଗୋଳିକ ସୂଚାଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜିଆଇ ଟ୍ୟାଗ୍ ପାଇଥିବା ଉତ୍ପାଦ ଗୁଡ଼ିକ ହେଉଛି ଓଡ଼ିଶାର ଖଜୁରୀ ଗୁଡ଼, ଯାହାକି ଗଜପତି ଜିଲ୍ଲାର, ଢେଙ୍କାନାଳର ମଗଜି ଏବଂ ଶିମିଳିପାଳ କାଇଚଟଣି, ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, କାପଡ଼ାଗୁନ୍ଦା ଡଙ୍ଗରିଆ କନ୍ଦ ଏମ୍ରୋଡରି ସାଲ୍ ଆଉ କୋରାପୁଟର କଳାଜିରା ଚାଉଳ ଓ ଲାଞ୍ଜିଆ ସଉରା ଚିତ୍ରକଳା। ପୂର୍ବରୁ ଅର୍ଥାତ୍ ଗତ ଅକ୍ଟୋବର 3ରେ କେନ୍ଦ୍ରାପଡ଼ାର ରସାବଳି ଜିଆଇ ମାନ୍ୟତା ପାଇଥିଲା। ଏସବୁକୁ ମିଶାଇ ଏଯାବତ୍ ଓଡ଼ିଶାର ମୋଟ 25ଟି ଉତ୍ପାଦକୁ ଜିଆଇ ଟ୍ୟାଗ୍ ମିଳିଛି। କଳାଜିରା ଚାଉଳ କୋରାପୁଟ ଜିଲ୍ଲାର ଟଲାପାତ୍ରପୁଟ, ପୂଜାରୀପୁଟ, ବାଲିଗୁଡ଼ା ଓ ମହୁଲି ଅଞ୍ଚଳରେ ବିଶେଷ ଭାବରେ ଚାଷ କରାଯାଏ। ଏହା ଯେଉଁ ମଧୁମେହ ଯେଉଁ ରୋଗ ରହିଛି ତା'ର ନିୟନ୍ତ୍ରଣ କରିବା ସହ ଯେଉଁ ହିମୋଗ୍ଲୋବିନ୍ ଓ ଶରୀରରେ ମେଟାବଲିଜିୟମ୍ ବୃଦ୍ଧି କରେ ବୋଲି ବିଶ୍ୱାସ କରାଯାଏ। ଜିଆଇ ଟ୍ୟାଗ୍ ମିଳିଥିବା କାପଡ଼ାଗୁନ୍ଦା ସାଲକୁ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ନିୟମଗିରିର ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ମହିଳାମାନେ ବୁଣିଥାନ୍ତି। ଏହି ସାଲରେ ସବୁଜ, ହଳଦିଆ ଓ ଲାଲ ରଙ୍ଗର ସୂତା ଦ୍ୱାରା ଏମ୍ବ୍ରଏଡରୀରେ ସଜାଯାଇଥାଏ। ସେହିପରି ରାୟଗଡ଼ା ଜିଲ୍ଲାର ଲାଞ୍ଜିଆ ସଉରାଙ୍କର ଇଡ଼ିଟାଲ ଚିତ୍ରକଳା ପ୍ରାୟତଃ ଆଦିବାସୀ ଘରଗୁଡ଼ିକର କାନ୍ଥରେ ଦେଖିବାକୁ ମିଳିଥାଏ। ଆଜିକାଲି ଏହି ଚିତ୍ରକଳାକୁ ଯୁବପିଢ଼ି କାନଭାସରେ ଆକ୍ରାଲିକ୍ ରଙ୍ଗରେ ରଙ୍ଗୀନ କରୁଛନ୍ତି। ଅନ୍ୟପକ୍ଷରେ ଜିଆଇ ଟ୍ୟାଗ୍ ପାଇଥିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ କାଇଚଟଣି ଏକ ସୁସ୍ୱାଦୁ ଖାଦ୍ୟ ଭାବେ ଏ ସ୍ଥାନୀୟ ଅଞ୍ଚଳରେ ପରିଚିତ ଏବଂ ସେ କାଇକୁ ମାରି ଚଟଣି କରାଯାଏ, ଚଟଣି ପ୍ରସ୍ତୁତ କରାଯାଏ। ଏବଂ ଏଇ ଯେଉଁ କାଇଚଟଣି ରହିଛି, ଏଇ କାଇ ଚଟଣିରେ ଅନେକ ଔଷଧୀୟ ଗୁଣ ରହିଛି। Protein, calcium, zinc, vitamin B12, iron, magnesium, potassium, sodium, ତମ୍ବା, ଫାଇବର ଆଦି ଭରି ରହିଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିସହ ଜଣ୍ଡିସ୍, ସାଧାରଣ ଥଣ୍ଡା, ଗଣ୍ଠି ଯନ୍ତ୍ରଣା, କାଶ ଏବଂ ଦୃଷ୍ଟିଶକ୍ତି ଜନିତ ସମସ୍ୟା ଦୂର ହୋଇଥାଏ। ସେହିପରି ଯେଉଁ ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ ପ୍ରଥମେ କଣ୍ଟିଲରେ ଚାଷ କରାଯାଉଥିଲା, ପରେ ଏହା ମହାନଦୀ ପଠା ବଡ଼ ବାଣପୁର ଏବଂ ରତନପୁର, ଧାନଚାଙ୍ଗଡ଼ା, ଲକ୍ଷ୍ମୀପ୍ରସାଦର କୁମୁଣ୍ଡି, ଫତେଗଡ଼ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଚାଷ କରାଯାଉଛି। ଏହି ବାଇଗଣ ଦେଖିବାକୁ ନୀଳ ଓ ଗଛପତ୍ର ଫଳ ମୁଣ୍ଡିରେ ତା'ର ସାଧାରଣତଃ କଣ୍ଟା ଦେଖିବା ପାଇଁ ମିଳେ। ଏହା ବାଲିଆ ମାଟିରେ ଅଧିକ ଫଳିବା ସହ ଭିନ୍ନ ସ୍ୱାଦ ତା'ର ରହିଥାଏ। ଯେଉଁ ଗଜପତି ରହିଛି, ଗଜପତି ଜିଲ୍ଲାର ଯେଉଁ ଖଜୁରୀ ଗୁଡ଼, ଖଜୁରୀ ଗଛର ମିଠା ରସରୁ ମିଳିଥିବା ଏକ ପ୍ରକାର ପ୍ରାକୃତିକ ମିଠା, ପାରମ୍ପରିକ ଭାବେ ଏହାକୁ ପାତାଳି ଗୁଡ଼ ବୋଲି କୁହାଯାଏ। ଆମେ ସମସ୍ତେ ପାତାଳି ଗୁଡ଼ ସମସ୍ତେ ଜାଣିଛନ୍ତି। ଢେଙ୍କାନାଳ ମଗଜ ହେଉଛି ଏକ ମିଠା ଲଡ଼ୁ। ଢେଙ୍କାନାଳ ସହର ସମେତ ଭୁବନ, ମନ୍ଦାର, କାଶୀପୁର, ଗଦିଆଁ, ଦେଓଗାଁ ଅଞ୍ଚଳରେ ଏହା ପ୍ରାୟତଃ ଦେଖିବା ପାଇଁ ମିଳେ। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହା ସେଠାରେ ପ୍ରସ୍ତୁତ କରାଯାଉଛି। ଏବଂ ଜିଆଇ ବିଶେଷଜ୍ଞ ଡକ୍ଟର ଅନିତା ସାବତ କହିଛନ୍ତି ଯେ ଏ ଓଡ଼ିଶା ପ୍ରଦେଶରେ ଆହୁରି ଅନେକ ଉତ୍ପାଦର ଜିଆଇ ମାନ୍ୟତା ପାଇଁ ତା'ର କ୍ଷମତା ରହିଛି। ଏଥିପାଇଁ ଠିକ୍ ତଥ୍ୟ ଦେଇ ଜିଆଇ ଆବେଦନ କରିବା ଆବଶ୍ୟକ। ଜିଆଇ ମାନ୍ୟତା ପ୍ରାପ୍ତ ଦ୍ରବ୍ୟଗୁଡ଼ିକ ଦୋକାନ ଗୁଡ଼ିକରେ ଯେତେ ମାତ୍ରାରେ ଉପଲବ୍ଧ ହେବ ସେତେ ଭଲ, କାରଣ ଏ ଦ୍ରବ୍ୟ ଗୁଡ଼ିକ ହେଉଛି ଆମ ଓଡ଼ିଶାର ଗର୍ବ ଏବଂ ଆମମାନଙ୍କର ପରିଚୟ। ତେଣୁ ପ୍ରତ୍ୟେକ ଜିଲ୍ଲାରେ ଏହିପରି ଅନେକ ଗୁଡ଼ିଏ ଦ୍ରବ୍ୟ ରହିଛି, ଯେଉଁ ଦ୍ରବ୍ୟ ଗୁଡ଼ିକ ଜିଆଇ ମାନ୍ୟତା ପାଇପାରିବ। ତେଣୁ ଆସନ୍ତୁ ଆମ ଅଞ୍ଚଳରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ଦ୍ରବ୍ୟକୁ ଆମେ ସମସ୍ତେ ଆବେଦନ କରିବା ଏବଂ ଏହିପରି ଆହୁରି ଅନେକ ଗୁଡ଼ିଏ ଦ୍ରବ୍ୟ ଯେପରି ଜିଆଇ ମାନ୍ୟତା ପାଇପାରିବ ସେଥିପାଇଁ ଚେଷ୍ଟା କରିବା। କାହିଁକି ନା ଏସବୁ ଦ୍ରବ୍ୟ ଗୁଡ଼ିକ, ଜିଆଇ ମାନ୍ୟତା ପାଇଥିବା ଦ୍ରବ୍ୟ ଗୁଡ଼ିକ ଆମର ଓଡ଼ିଶାର ଗର୍ବ ଏବଂ ପରିଚୟ। ଆଜିକାର ପ୍ରସଙ୍ଗ ହେଉଛି ଏଇଠି ମୁଁ ସମାପ୍ତ କରୁଛି। ନମସ୍କାର, ବନ୍ଦେ ମାତରମ୍।